ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ଶ୍ରାବଣ ସୋମବାର, ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ତ ଦେଖିପାରୁଥିବେ, ଏବେ ତ ବାହାରେ ପୂଜା, ସରି, ବାହାରେ ବର୍ଷା ହେଉଛି, ତ ପୂଜାକୁ ପୂଜା କରିହେବନି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଏମିତି ସବୁ ସଜା ହେଇକି ପୂଜା ହେବ ଏବେ। ଏଇଠି ଦେଖେଇଲୁ ଆମ ଶିବ ଠାକୁରଙ୍କୁ। ଦେଖିପାରୁଥିବେ ଆମ ଶିବ ଠାକୁର, ଏଇଠି ଆମ ଶିବ ଠାକୁର ଅଛନ୍ତି। ଏଇଠି ଏମିତି ସବୁ କରାହେଇଛି, ଏମିତି ପୂଜା ପାଇଁ ସବୁ ଏମିତି ପ୍ରିପାରେସନ୍ କରାହେଇଛି, ଘରେ ପୂଜା ହେବ, ଦେଖିପାରୁଥିବେ। ପର୍ସ ମୋର ଏଇଟା ଦୁଇଟା ମୁଁ ପାର୍ସଲ ଖୋଲି ସାରିଲିଣି। ଏ ଦୁଇଟାରେ ଆସିଥିଲା।
କଣ ଆଇଥିଲା କେଜାଣି?
ଦୁଇଟା ବ୍ଲାଉଜ ଆସିଥିଲା କଟନ୍ ଶାଢ଼ୀରେ ପିନ୍ଧିବା ପାଇଁ। ଏଇଟା ଗୋଟେ କଲର୍, ଫୁଲ୍ ବାହିବାଲା, ମାନେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ, ଆଉ ଏଇଟା ବ୍ଲୁ କଲର୍ ଗୋଟେ ଦେଖିପାରୁଥିବେ। ଏଇଟା ବ୍ଲୁ କଲର୍ ଆଉ ଗୋଟେ ଏ କଲର୍, ଏଇ ଦୁଇଟା ବ୍ଲାଉଜ। ଆଉ ଏଇଟାର କ'ଣ ଆସିଛି କଇଁଚିରାମ ତ ଗୋଟେ ଜୁଏଲାରୀ ମଗେଇଥିଲି, ତ ଆଜି ବି ଗୋଟେ ମଗେଇଛି। ଦେଖିବା ଏଥିରେ କ'ଣ ଇଏ ହେଇଛି। ସେଦିନଟା ବହୁତ ବଢ଼ିଆ ଥିଲା ନା? ଏଇଟା ଦେଖିବା ଆଜିରଟା। ବଡ଼ ଭିଡ଼ିଓ ହେଇଯିବ ମୋର। ଆଉ ଏଇଟା ଆସିଛି, ଦେଖିପାରୁଥିବେ। ଏଇଟା ବି ଦୁଇଟା ହାର, ଗୋଟେ ଏଇଟା ଆଉ ଗୋଟେ ସିଙ୍ଗଲ, ଗୋଟେ ଡବଲ। ଏଇଟା ହେଉଛି କାନର କୁଣ୍ଡଳ ଆଉ ଏଇଟା ହେଉଛି ମଥାମଣି। ଏମିତି ଲଗେଇ ପକେଇଲି, ତ କେମିତି ଲାଗୁଛି ଦେଖିପାରୁଥିବେ। ଭରା ଭରା ଲାଗୁଛି ନା ବେକଟା? ଏଇଟା ସର୍ଟ ବି ଲଗେଇ ପାରିବେ, ଏଇଟା ଫୁଲ୍ ବି ଲଗେଇ ପାରିବେ। ମାନେ ଦୁଇଟା ଯାକ ଲଗେଇଲେ ବେଶୀ ଭାରି ହେଇଯାଉଛି ନା, ତ ଟିକେ ସିଙ୍ଗଲ ବି ଲଗେଇ ପାରିବେ। ଆଉ ଦୁଇଟା ଲଗେଇଲେ ଟିକେ ଆଉ ଟିକେ ବଢ଼ିଆ ଲାଗୁଥିବ, ନାଇଁ? ଭଲ ଲାଗୁଥିବ। ଆଉ କୁଣ୍ଡଳ ତ ମାଇଙ୍କର ଯିଏ ହେଲେ କହିବ ଏଇଟା ମାନେ ହେଭି, ବହୁତ ହେଭି, ଏଇଟା ଓଜନ ଲାଗୁଛି ଖାଲି କୁଆଡ଼େ, ମାନେ ଏଇଟା ଓଜନ ଓଜନ ଲାଗୁଛି କାନଟା। ତ କେମିତି ଲାଗୁଛି? ଏତିକି ମୁଁ ଆଜି ପାର୍ସଲରେ ମୋର ଆସିଥିଲା। କେମିତି ଲାଗୁଛି ମୋର ଜୁଏଲାରୀ ଗୁଡ଼ାକ ଦେଖିପାରୁଥିବେ। ମୋତେ ତ ଭଲ ଲାଗିଲା। ଦୁଇଟା ଯାକ, ତିନିଟା ଯାକ ଡିଜାଇନ୍। ଗୋଟେ ଦୁଲହନ ବାଲା ଆଣିଥିଲେ, ଆଉ ଏଇଟା ଗୋଟେ, ଆଉ ଗୋଟେ ସେଇଟା ସେଦିନ ଇଏ କରିଥିଲି। ଦେଖନ୍ତୁ, ମୋତେ ବଢ଼ିଆ ଲାଗିଲା। ଏଇଟା ହେଉଛି ଅଟା ରୁଟି ନାହିଁ, ଏଇଟା ହେଉଛି ବାଜରା ରୁଟି। ଯେଉଁମାନେ ଜାଣିଥିବେ, ବାଜରାର ରୁଟି ବନିବ। 1, 2, 3, 4, 5, 6, 7, 8ଟା। କାହିଁକିନା ବଡ଼ ବଡ଼ ନ କଲେ ହେବନି, କାହିଁକିନା ୟାକୁ କେତେ କଷ୍ଟଲି ସେ ବନେଇବାକୁ ପଡ଼ୁଛି, ନହେଲେ ଛିଡ଼ି ଛିଡ଼ି ଯାଉଛି। ତ ଯେଉଁମାନେ ବନେଇଥିବେ ତାଙ୍କ ମାନଙ୍କୁ ଜଣାଅଛି। ଏତିକି ବନା ହେବ। ଆଉ ତା ସାଥିରେ ବାଇଗଣ ଭର୍ତ୍ତା, କାହିଁକିନା ଏଇଟା ତରକାରୀ ସାଥିରେ ଖାଉନାହାନ୍ତି, ୟା ସାଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ବାଇଗଣ ଭର୍ତ୍ତା ହେଇଛି, ଦେଖିପାରୁଥିବେ। ଆଜି ଆମର ମର୍ଣ୍ଣିଂରେ ହେଇଛି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମର୍ଣ୍ଣିଂରେ ଖାଇବା ଏତିକି ହେଉଛି। ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା ଆଉ କାକରା ପିଠା ହେଇଛି, ଦେଖାଉଛି ଆପଣ ସାଙ୍ଗମାନେ। ଆମର କାକରା ପିଠା ହେଇଛି, ବଡ଼ ବଡ଼ ହେଇଛି, ଦେଖିପାରୁଥିବେ। ମୋ ହବି କହୁଥିଲେ ଖାଇବା ପାଇଁ, ତ ଆଜି ମୁଁ ବନେଇ ଦେଇଛି ତାଙ୍କ ପାଇଁ କାକରା। ଏବେ ଗରମ ଗରମ ଅଛି।
ମୁଁ ଟିକେ ସୂର୍ଯ୍ୟ ବାହାରିଲେନି।
ହଁ, ତ ଦେଖିପାରୁଥିବେ।
ଟିକେ ସୂର୍ଯ୍ୟ ବାହାର କରିଥିଲି।
ଏଇଠି ଆମର କାକରା ପିଠା, ଏଇଟା ଟିକେ ଛିଡ଼ି ଯାଇଛି, ଦେଖିପାରୁଥିବେ କେମିତି ହେଇଛି। ଥଣ୍ଡା କରିବାକୁ ଛାଡ଼ି ଦେଇଛି। ମୋ ହବି ଚାରିଟା ଖାଇସାରିଲେ, ତାଙ୍କର ଫେଭରେଟ୍ କାକରା ପିଠା। ତ ଦେଖିପାରୁଥିବେ, ଏଇଠି ଏବେ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତାପରେ ବି ରୁଟି ବନେଇବି, ସେ ଖାଇବେ ଆଉ ଟିଫିନ୍ ନେଇକି ଯିବେ, ଅଫିସ୍ ଯିବେ। ତ ଖାଇକି ଟିଫିନ୍ ନେଇକି ଯିବେ। କାକରା ପିଠା ନେଇଯିବେ କେତେଟା, ଆଉ ବାଜରା ରୁଟି, ବାଇଗଣ ଚୋଖା, ଆଉ ତା ସାଥିରେ କାକରା ପିଠା। ଆଉ ଆମର ପୂଜା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଠି ଠାକୁର ପୂଜା ହେଇସାରିଲେଣି। ଆମ ଦୁଇଟା ଯାକ ମନ୍ଦିର ଠାକୁର ପୂଜା ହେଇସାରିଲେଣି।
आएगा प्रोग्राम माल सब नया गोदाम का लोड कर देना है। चार तेरे को चार ही गाड़ी का प्रोग्राम मिलेगा, लेकिन आपका जितना आएगा आएगा, समझा कि नहीं? और ये सत्य में जाएगा, खाली अकेला मारेगा सिक्का तो तू नहीं जाएगा। सुन, 9 बजे चल जाने का। वो बोल रहा है, तेरा आदमी 9 बजे नहीं आता है। बोले कभी नहीं, अभी 9 बजे अभी।
ବନିଗଲା ରେଡ଼ି ବାଜରା ରୁଟି। ଆଉ ଏଠି ହବିଙ୍କୁ ଦେଉଛି ଖାଇବା ପାଇଁ, ଖାଇକି ଟିଫିନ୍ ନେଇକି ଯିବେ। ତିନି ପଟ ଦେଇଛି।
ତା ହାତରେ ବାଇଗଣ ଚଟଣି ଆଉ ମୁଁ କାକରା ଟେଷ୍ଟ କରୁଛି। ଚାଲ ହବିନି ଦେବା।
ଚାଲ।
ଆଉ କାକରା ଏଇଟା କେମିତି ହେଇଛି ଟିକେ ଟେଷ୍ଟ କରିବା। ଚାଲ। ମୁଁ ଖିଚୁଡ଼ି ବନେଇ ତମେ ଖାଇବ ନା? ଚାଲ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆଜି ମଇଁଷି ଆସିଛନ୍ତି। ସେଦିନ ଗାଈ ଆସିଥିଲା, ଆଜି ଖାଲି ମଇଁଷି ଗୁଡ଼ା ଦେଖିପାରୁଥିବେ, ଖାଲି ମଇଁଷି ଗୁଡ଼ା କେମିତି ଯାଇକି ପାଣିରେ ଗାଧଉଛନ୍ତି। କେତେ କେତେ ପାଣି ହେଇଛି, ଆଣ୍ଠିଏ ଆଣ୍ଠିଏ, ମାନେ ପୁରା ତଲାव ପରିଆ ହେଇଯାଇଛି, ପୋଖରୀ ପରିଆ। ଦେଖିପାରୁଥିବେ କେତେ ମାନେ ପାଣି ଫୁଲ୍ ହେଇଯାଇଛି ସେ ଭିତରେ। ସବୁ ମଇଁଷି ଗୁଡ଼ା ଗାଧଉଛନ୍ତି। ଆଉ ତଳେ ତ ଆମର ଏମିତି ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ଏରା ସବୁ ଆସିଛନ୍ତି ଆଜି ଆଫ୍ଟରନୁନ୍ରେ। ଆଉ ଏପଟେ ବି ହେଇଠି ଦେଖିପାରୁଥିବେ, ହେଇଟାରେ ଆମେ ହେଇଟା ଯେଉଁ ସାମ୍ନାରେ ଦିଶୁଛି, ଏଇଟା ଆମ କୋଳି ଗଛଟା। ମାନେ ଏଇଠି ଆମେ କୋଳି ଫାଳି ଯାଉ ଆଣିବା ପାଇଁ। ସେଇଠି ସାମ୍ନାରେ କୋଳି ଫୋଳି ଆଣିବାକୁ ଯାଉ। ସେଠି ବି ପୁରା ପାଣି, ପୁରା ପଡ଼ିଆଟା ପୁରା ଫୁଲ୍ ଦେଖିପାରୁଥିବେ। ସବୁ ପୁରା ବସିଗଲାଣି, ପୁରା ନୀଳ ନୀଳ ଟାଇପ୍ର ଉପରେ। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ମଇଁଷି। କୋଉଦିନ ଗାଈ ଧରିକି ଆସିଛି ଆଉ କୋଉଦିନ ମଇଁଷି ଧରିକି ଆସିଛି। ଆଜି ମଇଁଷି ଗୁଡ଼ା ଖାଲି ଧରିକି ଆସିଛି ଏଇଠି। ମାନେ 6:30 ହେଇଛି, କେତେ ଅନ୍ଧାର କରି କେତେ ଜୋରସେ ବର୍ଷା, ମାଇ ଗଡ଼୍! ଦେଖିପାରୁଥିବେ, ଇଆଡ଼େ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପୁରା ତୁଫାନ ତୁଫାନ ବର୍ଷା ହେଉଛି ଆଜି ଇଭିନିଂରେ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ ପୁରା ଧୁମଧାମ ବର୍ଷା। ମାଇ ଗଡ଼୍! ଦେଖିପାରୁଥିବେ କେମିତି ବର୍ଷାଟା ଯାଉଛି କୁଆଡ଼େ, ଦେଖିପାରୁଥିବେ ଧୂଆଁ ପରିଆ ବର୍ଷା। ସେପଟେ ତ କିଛି ଦିଶୁନି, ମାନେ ଏତେ ବର୍ଷା ହେଉଛି କିଛି ଦିଶୁନି କୁଆଡ଼େ, ସବୁ ଅନ୍ଧାର ଅନ୍ଧାର। 6:30 ହେଇଛି, ପୁରା ରାତି। ବାଦଲ ଦେଖିପାରୁଥିବେ। କେତେ ଜୋର ଜାର ବର୍ଷା, ମାଇ ଗଡ଼୍! ମାନେ ବାଲକୁନି ପୁରା ଫୁଲ। ଏଇଟା ଗୋଟେ ଶୁଖା ହେଇଛି, ଏଟା ଗୋଟେ ରସି ଟଣା ହେଇଛି, ତିନିଟା ରସି ଟଣା ହେଇଛି। ପୁରା ଏମୁଣ୍ଡରୁ ସେମୁଣ୍ଡ ସବୁ ଶୁଖୁଛି କପଡ଼ା। ଆଉ ଗୁରେଇ ଖିଡ଼ିକିରେ ପକେଇ ଦେଇଛି, ଏଇଠି ଟିକେ ପକା ହେଇଛି। ଆଉ ଏବେ ତ ଖାଲି ନାଇଟ୍ ପିନ୍ଧି ରହୁଛି। ବର୍ଷା ହେଉଛି, କପଡ଼ା ମେସିନ୍ରେ ଶୁଖେଇକି ବି କପଡ଼ା ଶୁଖୁନି। ତ ଏବେ କ'ଣ କରିବି? ମୋର ଦୁଇଟା ନାଇଟି ଖାଲି ଏବେ ପିନ୍ଧୁଛି, ଗୋଟେ ହଳଦିଆ, ଗୋଟେ ନାଲି କଲର୍। ଗୋଟେ ହଳଦିଆଟା କାଲି ପିନ୍ଧିଲି, ଆଜି ରେଡ୍ ଶାଢ଼ୀଟା ପିନ୍ଧିଛି। ଏବେ ଖାଲି ନାଇଟି ପିନ୍ଧିକି ରହୁଛି, ଆଉ ଡ୍ରେସ୍ ପତ୍ର ପିନ୍ଧୁନି, କପଡ଼ା ଶୁଖୁନି। ଡ୍ରେସ୍ ପତ୍ର ମୋର ତିନି ହଳ ଯେଉଁ ଯାଇଥିଲି ବୁଲିବା ପାଇଁ, ସେ ଡ୍ରେସ୍ ଧୋଇକି ରଖିଛି, ଇଏ ହଉନି। ବାହାରେ ତ ଦେଖିପାରୁଥିବେ କଣ୍ଟିନ୍ୟୁ ହେଇଗଲାଣି, ମାନେ ପୁଣି 15-20 ଦିନ ହେଲା ବର୍ଷା ହେଉଛି। ଆଉ ଲଗାତାର ଲଗାତାର ହେଉଛି, ଏମିତି ନାହିଁ କି ଟିକେ ଛାଡ଼ିଯାବ, ଖରା ଟିକେ ହବ, ଏମିତି ବି ନାହିଁ। ଲଗାତାର ଲଗାତାର ବର୍ଷା ହେଉଛି। ଆଉ ଆମର ସବୁ ବଢ଼ା ହେଇଛି ଖାଇବା ପାଇଁ। ବର୍ଷା ପାଗକୁ ଏଠି ଖାଇବୁ ବସିକି। ଓ ମା, ଦେଖିପାରୁଥିବେ କେତେ କ'ଣ ହେଇଗଲାଣି ବର୍ଷା ହେଇକି ସବୁ। ଚାଲ ଚାଲ ଖାଇନେବା। ଆଉ ଯାହା ହଉ, ଆମର ସବୁ ରାଇସନ୍ ଭରା ହେଇଯାଇଥିଲା, ସବୁ ଆଣିକି ରଖିଦେଇଛି ଘରୁ, ଆଉ ପଦାକୁ ଯିବାର ନାହିଁ। ଖାଲି ହେଉଛି ବର୍ଷା। ଆଉ ଆମର ଆଜି ହେଉଛି ଚକୁଳି ପିଠା। ଚକୁଳି ପିଠା ପାଇଁ ବିରି ବତୁରା ହେଇଥିଲା, ଆଉ ବରା ହବ। ବରା ପାଇଁ ଏଟାରେ ବାଟି ସାରିଲିଣି, ଏଇଠି ବଟା ହେଉଛି। ଏଇଟା ବିରି ବରା ହବ। ମୋ ହବି କହିଥିଲେ ଆଜି ବର୍ଷାଟା ହେଉଛି ତ, ମାନେ ବର୍ଷା ହେଲାଣି କେବେଠୁ, ବାକି ତାଙ୍କର ଇଚ୍ଛା ଥିଲା, ସେଦିନ କାକରା ପିଠା ଟିକେ ବନେଇଥିଲି, ଖାଇଥିଲେ। କହିଲେ ଏବେ କେତେ ଦିନ ହେଲା ବିରି ପିଠା ବନେଇନୁ, ଟିକେ ବନା। ତ ଆଜି ଟିକେ ବନେଇ ଦଉଛି। ଆଉ ତାପରେ ଆଜି ବି ଶ୍ରାବଣ ସୋମବାର। ଆଉ କୋଉମାନେ ଉପାସ ରଖୁଛନ୍ତି ସାଙ୍ଗମାନେ କହିବେ, ପ୍ରଥମ ଶ୍ରାବଣ ସୋମବାର ନା। ତ ତାଙ୍କ ପାଇଁ ବନା। ସେଇଥିପାଇଁ ଶ୍ରାବଣ ମାସଟା ତ ପୁରା ହେଇଥିପାଇଁ ଝରି। ଏଇ ବର୍ଷ କେମିତି କିଏ ଜାଣେ, କୁଆଡ଼େ କୁଆଡ଼େ ବର୍ଷା ହଉଥିବ ମୁଁ କହିପାରିବିନି। ବାକି ଆମର ଇଆଡ଼େ ତ କମ ମାସେ ହେଇଗଲାଣି ନା, ଗୋଟେ ମହିନା ହେଇଗଲାଣି ବର୍ଷା ହଉଛି। ଆମର ତ ସବୁଆଡ଼େ ଖାଲି ପାଣି ଭରି ହେଇଗଲାଣି, ରୋଡ଼ ଫୋଡ଼ ସବୁ ଭରି ହେଇକି ପାଣି ପୁରା।
ବନ୍ଧ ପୋଖରୀ ପରିଆ ସବୁ ଫୁଲ ଫାଲ ହେଇଗଲାଣି। ଘରୁ ବାହାରିବାକୁ ଡର ଲାଗୁଛି। ହେଲେ ବି ମୁଁ ଆଳୁ ଆଣିଥିଲି, ପିଆଜ ଆଣିଥିଲି 5 କିଲୋ, ସରିଗଲାଣି। ପନିପରିବା କଲରା ଟିକେ ଅଛି, ଭେଣ୍ଡି ଟିକେ ଅଛି, ଆଉ କ'ଣ କ'ଣ ନାହିଁ। ଏତେ ବର୍ଷା ହେଉଛି। ହବିଙ୍କୁ କହିଲେ ସିଏ ରାତିକି ଆସିବେ 7ଟା ବେଳକୁ, ତ ସିଏ କହିବେ ବର୍ଷାରେ ଏଣେ ମୁଁ ସିଆଡ଼ୁ ଉଦା ହେଇକି ଆସିବି ଆଣିକି, ତ ମୋତେ ଯିବାକୁ ପଡ଼ିବ। ହବି କହିଲେ ତୁ ତୋର ଯାହା ଦରକାର ଆଣିବୁ ଭାରି। ତ ସବୁ ସିନା ଷ୍ଟକ୍ ରଖିଦେଇଛୁ, ଖାଇବା ପିଇବା ଆଉ କିଛି ଇଏ ହେବନି, ବାକି ପନିପରିବାଟା ତ ଆଣିବାକୁ ପଡ଼ିବ। ତ ଯିବି ଆଉ ଟିକେ ବସିକି ଆକୁ ବାଟି ବୁଟା ସାରିଲେ ଯିବି ଟିକେ ମାର୍କେଟ, ଯାଇକି ଆଳୁ ଟିକେ ଖାଲି ଧରିକି ଆସିବି, ଆଉ କ'ଣ କଞ୍ଚା ପରିବା ଟିକେ ନେଇକି ଆସିବି। ଚାଲନ୍ତୁ, ଆକୁ ବାଟି ବୁଟା ଦେଇସାରେ। ଆଉ ତରକାରୀ ହବ। ଏଠି ଦେଖିପାରୁଥିବେ, ଏଇଟା ଗ୍ରୀନ୍ ମଟର ଗୋଟେ, ଏ ବୁଟ କହୁଛନ୍ତି ବୋଧେ, ଗ୍ରୀନ୍ ବୁଟ, ଆଉ ଏଇଟା ଗୋଟେ ଚଣାଟା, ଏ ବୁଟ ଏତିକି ବତରା ହେଇଛି, ତରକାରୀ ହବ। ସୋଲା ବୁଟ ଗୋଟେ, ଆଉ ଗୋଟେ ଇଏ ବୁଟ, ଏଇଟା ହଳଦିଆ ସୋଲାଟା। ତ ୟାର ତରକାରୀ ବନା ହବ। ତ ଚାଲନ୍ତୁ।
ପୁରା ପାଣିଟା ଇଏ ହେଇଯାଇଛି ନା ଆଳୁଟା। ପାଣି ପାଣି ଏହେ।
क्या कैसे करूंगा? मतलब कल इंतजार किया, आए नहीं तुम।
ପୁରା ରୋଡ ପାଣି ପାଣି।
घर पे पहुंचे तब मैसेज देखे हो।
अभी खाली किया पूरा, बोलो, सब्जी अभी पूरा खाली किया।
हाँ, जाओ जाओ, कसम से।
ତତେ ଦେଖେଇବି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆଇଥିଲୁ ପରିବା ନେବା ପାଇଁ, କେତେ ପାଣି, କେତେ ଆଗକୁ ତ ଆହୁରି ଆଣ୍ଠେ ପାଣି। ଆମର ପୁରା ଏଇଠି ପାଣି ପାଣି ଭରି ଯାଇଛି। ଉस ସାଇଡ୍ ଯାଉନି, ଡର ଲାଗୁଛି ମତେ ତ। ମତେ ତ କେମିତି ଫିଲ୍ ହଉଛି ତ ପାଣିଟା କେମିତି ଆଉଛି ନା। ଇଆଡ଼େ ତ ଆହୁରି ପାଣି। ବର୍ଷା ହେଲାଣି, ହେଲେ ଟିକେ ଟିକେ ବୁନ୍ଦୁ ବୁନ୍ଦୁ ପଡ଼ିଲାଣି। ମତେ ଡର ଲାଗୁଛି। କେତେ ପାଣି! ସେପଟ ସାଇଡ୍ ବେଶୀ ପାଣି ଅଛି, ଏପଟ ସାଇଡ୍ ଏତେ ବି ନାହିଁ। ଏଇଠି ପୁରା ପାଣି ଆଇଲାଣି ଖାଲି।
ବନ୍ୟା ହେଇଯାଇଛି ଆମର ଆଡ଼େ।
ଦେଖିପାରୁଥିବେ କେତେ ପାଣି। ଇଆଡ଼େ ଯୋଉ ମତେ ଡର ଲାଗୁଛି, ଏପଟେ କଣ ସବୁ ବାହାରିବା ଯଦି। ପୁରା ଏଇଠି ପୁରା ଫୁଲ ହେଇକି ପଳେଇ ସମୁଦ୍ର। ପାଣି ପକେଇବା ପାଇଁ, ପାଦ ପକେଇବା ପାଇଁ ବି ଡର ଲାଗୁଛି।
ଆମେ ଆସିଥିଲୁ ପାଣି ନେବା। ଏଇରେ ଚିଲ ଚିଲ, ମାଇ ଗଡ୍! ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମାଛ ଖୋଜୁଥିବ। ଆରେ ମାଛ ଖୋଜୁଥିବ। ହଁ, ମାଛ ଖୋଜୁଛି ସିଏ। ଦେଖିଲୁ ଚିଲଟା? ହେଇଠି ମାଛ ପାଣିରୁ ଖୋଜୁଛି।
କେତେ ପାଣି ସେମାନଙ୍କୁ ଦେଖେଇ ଜୁମ୍ କରି ଦେଖ, କେତେ ଆଣ୍ଠେ ପାଣି ଦେଖୁଛ? ଆଣ୍ଠେ ପାଣି ପୁରା।
ହଁ, ଏଇଠି ପୁରା ଫୁଲ ପାଣି ଏଇଠି। ଆମେ ପରିବା ପାଇଁ ଆସିଥିଲୁ, ହେଲେ ବି ଏଇ ପାଣିରେ ଆମେ ଚଲେଇକି ଗାଡ଼ି ନେଇ ଯିବାକୁ ପଡ଼ିଲା, ଗାଡ଼ି ନେଇକି ଯିବାକୁ ପଡ଼ିଲା। ତ ଦେଖିପାରୁଥିବେ କେତେ କେତେ ପାଣି ଏଇଠି, ଆଣ୍ଠିଏ ଆଣ୍ଠିଏ ପାଣି, ପୁରା ପୋଖରୀ ନାଖେ ହେଇଯାଇଛି ଏଇଠି। ଏଇ ପୁରା ନଦୀ ହେଇଯାଇଛି। ଆଉ ବନ୍ଧ ପୋଖରୀ ଯିବା ଦରକାର ନାହିଁ। ଏଇଠି ବନ୍ଧ ପୋଖରୀ ବନିଯାଇଛି ଆମର ବି, ସେଇଠି ବନିଯାଇଛି ଆଉ ଏଇଠି ବନିଯାଇଛି, ଦେଖିପାରୁଥିବେ। ଚା।
My God. कीचड़ दिखा।
ନେଇକି ପଳେଇ ଆସିଲୁ କାକୁଡ଼ି କିଲୋଟେ, ଏରା କ'ଣ ବିମି, ଏରା କ'ଣ, ସରି, ଏରା ନାଁଟା ଜାଣିପାରୁନୁ, ଗୁଆଁର ଏଇଠି। ଆଉ ଏଇଟା ହେଉଛି ପାପଡ଼ି, ଦେଖିପାରୁଥିବେ ପାପଡ଼ି। ପାପଡ଼ି ମାନେ ଏଇଟା କ'ଣଟା ଦେଖିବା। ଏଇଟା ପାପଡ଼ି ମାନେ ସିମ, ଦେଖିପାରୁଥିବେ ଏଇଟା ହେଉଛି ସିମ ପାପଡ଼ି, ଗୁଆଁର। ଆଉ ଏଇଟା ହେଉଛି ଆଳୁ 5 କିଲୋ, ସେଦିନ ଆଣିଥିଲି ଆଳୁ 5 କିଲୋ। ଆଉ ଏଇଟା ଅଣା ହେଇଛି ଆଳୁ 5 କିଲୋ, ସେଦିନ ବି ଆଣିଥିଲି। ଆଜି ବର୍ଷା ହେଉଛି, ହେଲେ ଉଦା ହେଇଛି ଆଳୁ ଗୁଡ଼ା, ବିଛିବାକୁ ପଡ଼ିବ। ଇଏ ହେଉଛି ଆଳୁ 5 କିଲୋ। ଆଉ ଏଇଠି ଫୁଲକୋବି 2ଟା। ଆଉ ଏଇଠି କଞ୍ଚା ଲଙ୍କା ଅଣା ହେଇଛି, କଞ୍ଚା ଲଙ୍କା। ଲେମ୍ବୁ ନଥିଲା ତ ଲେମ୍ବୁ ଆଣିନି। ଧନିଆ ପତ୍ର ଆଉ ମୋ ପାଇଁ ଗୋଟେ ଆଣିଛି ଏଇଟା ଖାଇବା ପାଇଁ। ଆଉ ଗୋଟେ ଏଇଟା ତ ବନା ହେବ ସୋଲା ମଟର ତରକାରୀ। ଏଇଟା ଗୋଟେ ମସଲା। ଆଉ ଏଇଟା ପିଲାଙ୍କ ପାଇଁ ଅଣା ହେଇଛି ଖାଇବା ପାଇଁ। ଆଉ ଏଇଟା ଅଟା 5 କିଲୋ ଆଣିଛି। ଏତିକି ସାମାନ ଆମେ ଯାଇକି ବର୍ଷାରେ ପାଣିରେ ଯାଇକି ଧରିକି ଆସିଲୁ। ଦେଖିପାରୁଥିବେ, ମାର୍କେଟିଂ କରିକି ଆସିଲୁ ଏବେ।
ରୋଡ ସାରା ପାଣି।
ହଁ, ସବୁଆଡ଼େ ପାଣି ପାଣି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ବନୁଛି ଚକୁଳି ପିଠା। ଦେଖିପାରୁଥିବେ, ତା ବେଟରଟା ବାଟିକି ଯେତେବେଳେ ରଖିଥିଲି। ଆଜି ପ୍ରଥମ ସୋମବାରରେ, ଶ୍ରାବଣ ମାସ ସୋମବାରଟା ତ ମୁଁ ଉପାସ କରୁନି। ତ ଦେଖିପାରୁଥିବେ, ଆଜି ଆମର ପିଠା ହେଇଛି। ଆଉ ଏଇଟା ହେଉଛି ବରା, ଦେଖିପାରୁଥିବେ ଏଇଠି ବରା। ଗୋଟେ ପଟ ପିଠା ଚକୁଳି ପିଠା କରୁଛି, ଗୋଟେ ପଟ ବରା କରୁଛି, ତ ହେଉନି, ଫଟାଫଟ ମୋତେ କରିବାକୁ ପଡ଼ୁଛି। ଏଇଟା ହବିଙ୍କୁ ଦେଇଦେଇ ଖାଇବା ପାଇଁ। ଆଉ ଏଇଟାରେ ହେଇଛି ଦେଖନ୍ତୁ ଚଣା ତରକାରୀ, ଏଇଠି ସୋଲା ଚଣା ତରକାରୀ। ଦେଖ ତରକାରୀଟା କେମିତି ହେଇଛି। ଏବେ ହବିଙ୍କୁ ଦେଇଦେବା ଖାଇବା ପାଇଁ, ସେ ଅଫିସରୁ ଆସିକି ଶୋଇଛନ୍ତି। ରାତିରେ ଆମେ ସବୁ ଏଇଗୁଡ଼ା ଖାଇବୁ। ଆଉ ଭାତ ଅଛି, ଭାତ ରୋଷେଇ ହବନି। ଭାତ ଅଛି, ଭାତ ଯିଏ ଖାଇବା କଥା ଖାଇବେ। ଏଇଟା କରିଦେଇଛି, ଏବେ ହେଇଗଲା, ଦେବି ଗରମ ଗରମ, ହବି ଖାଇବେ। ଏଇଟା ଦେଖିପାରୁଥିବେ ଚକୁଳି ପିଠା बन के हो गया रेडी। अभी लेके जा रहे हैं हबी को देने के लिए खाने।
चलो।
नीचे बैठ के खाओ। ହବିଙ୍କୁ ଲଙ୍କା ବିନା ବରାଟା ପସନ୍ଦ ତାଙ୍କ ଇଏରେ ପାଟିରେ, ମାନେ ତାଙ୍କୁ ଯେମିତି ହେଲେ ଲଙ୍କା ଲୁଣ ଟିକେ ଦରକାର ବରାରେ। ଆଉ ତାପରେ ଦି ଆଡ଼ୁ କରୁଛି ନା, ମୁଁ କରିପାରୁନି, ମୋତେ ତ ହଉନି। ଇଆଡ଼େ କରିବି, ସିଆଡ଼େ କରିବି, ଇଆଡ଼େ କଲା ଆସି ସିଆଡ଼େ ଲାଗିଯାଉଛି, ସିଆଡ଼େ କଲା ଆସି ଇଆଡ଼େ ଲାଗିଯାଉଛି। ତ ମୋତେ ଫଟାଫଟ କରିବାକୁ ପଡ଼ୁଛି। ତାଙ୍କୁ ଦେଇଦେଲେ ଖାଇଦେଲେ, ଆମେ ଆମର ଯେତେବେଳେ ଖାଇପାରିବୁ, ନାଇଁ କି? ସେଟା ଟିକେ ଏମିତି ଧୋଇଦେବା। ଧୋଇ ଦେଇକି ତାପରେ ତାକୁ କ'ଣ କରିବା, ତେଲରେ ଟିକେ କପଡ଼ାରେ ପୋଛିଦେବା। ଏଇ କପଡ଼ାରେ ଏମିତି ପୋଛିଦେବା। ପୋଛିକି ତାପରେ ୟାକୁ ତେଲରେ ତଳିଦେବା। ସେଇଠି ଦେଲି, ତାପରେ ୟାକୁ ତେଲରେ ଚିରିଦେଲି, କାହିଁକି ନା ଏଇଟା ନ ଚିରିଲେ ଫାଟିପାରେ। ତାପରେ ଏଇଠି ଛାଡ଼ିଦେବା ତେଲରେ ବରା ସାଥିରେ। ଏଇଟା ତ ହେଇଗଲାଣି, ତାଙ୍କୁ ଦେଇଦେବା ଆଗ। ଆଉ ଟିକେ ସିଝିବ, ଟିକେ ଆମ ଖାଇବୁ। ଦେଖିପାରୁଥିବେ ବର୍ଷା ପାଗକୁ ଆମର ଆଜି କ'ଣ ହେଇଛି। ମୋତେ ଡର ଏଗୁଡ଼ା କଲା ବସି। ଆରେ ରେ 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 ରେ।
कुछ नहीं होगा अंजलि यार, गलतफहमी तो है, अपन चल के माफी मांग लेते हैं। मेहता साहब, आज तक मैं आपकी बात मान के आया हूँ, इसलिए मेरी मानो तो आप उस जग्गू से दूर ही रहिए।
जेठा भाई, आप बिल्कुल ठीक कह रहे हैं। देखिए, सामने से मुसीबत को गले नहीं लगाते।
ठीक है। हाँ, हमने को गलत किया। हाँ जग्गू भाई, आप तारक मेहता को ढूंढ रहे हो? जानते हो उसे, वो खाएंगे।